ମମି।
ତିଆରି ହେଉଛି। ହଁ।
କଣ କରୁଛୁ ଏଠି? ମୁଁ ତ ଆଜି କିଛି କହିନି ବନେଇବାକୁ।
ନା, ତୁ କହିନୁ। ଆଜି ମୋ ମନକୁ ମୁଁ ଗୋଟେ ଜିନିଷ ବନଉଛି, ତତେ କିନ୍ତୁ ଖାଇବାକୁ ଭଲ ଲାଗିବ।
ମୁଁ ଜାଣିନି ମୁଁ କୋଉ ଜିନିଷ ବନଉଛି, କିନ୍ତୁ ମତେ ଖାଇବାକୁ ଭଲ ଲାଗିବ।
ହଁ, ତୁ ଦେଖିବୁନି ବନଉଛି, ତୁ ରହୁନୁ।
ହଉ ତାହେଲେ ବନା। ଆଜି ଦିଦି ବି ଆସୁଛନ୍ତି, ସିଏ ବି ଖାଇବେ, ମୁଁ ବି ଖାଇବି।
ହଁ, ସେଇଥିଲାଗି ତ ବନଉଛି। ଫାଷ୍ଟରେ ଆମେ ନେବା ଗୋଟେ କପ୍ ମଇଦା, ଆମେ ନେବା ଗୋଟେ ଚାମଚ ଚିନି, ଖାଇବା ସୋଡ଼ା, ଆମେ ଦେବା ତେଲ।
ଟିକେ ଲୁଣ,
ଏମିତି ଆଗ ହାତରେ ଗୋଳେଇ ନେବା, ଦହି ଦେଇକି ଏମିତି ଚକଟିବା। ପାଣି ଦେବା ନାହିଁ, ଏ ଦହିରେ ଚକଟିବା। ଆକୁ ଆମେ 10 ମିନିଟ୍ ପାଇଁକି ରେଷ୍ଟ ଦେବା। 10 ମିନିଟ୍ ପରେ ଆକୁ କାଢ଼ି ନେବା। ହାତରେ ଟିକେ ତେଲ ମାରିବା, ତାପରେ ଆକୁ ଏମିତି ଚକଟିବା।
ଗୋଟେ ପ୍ଲେଟରେ ଆମେ ତେଲ ମାରି ନେଇଛୁ। ଡୋଟାକୁ ପ୍ଲେଟରେ ଦେଇକି ସ୍ପ୍ରେଡ୍ କରିନେବା।
କଣ୍ଟା ଚାମଚରେ ଏମିତି ଫୁଟେଇ ନେବା।
ତାପରେ ଆମେ ଦେବା ପିଜା ସସ୍।
ପିଜା ସସ୍ ଏମିତି ଚାରିଆଡ଼େ ଲଗେଇ ନେବା।
ତାପରେ ଆମେ ପକେଇ ନେବା ଚିଜ୍।
ଆମେ ଦେବା ସୁଇଟ୍ କର୍ନ, କ୍ୟାପ୍ସିକମ୍ ଦେବା।
ତାପରେ ଦେଇଦେବା ପିଆଜ, ତାପରେ ଦେବା ଟମାଟୋ। ଉପରେ ଆମେ ଦେଇଦେବା ମୋଜରେଲା ଚିଜ୍।
କଡ଼େଇ ପୋଡ଼ିବ ନାହିଁ ବୋଲି ଅଳ୍ପ ଦେଇଦେବା ଟିକେ ଲୁଣ। ତାପରେ ୟାକୁ ଥୋଇ ନେବା, ଘୋରେଇ ନେବା। 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଦେବା, 15ରୁ 20 ମିନିଟ୍ ମିଡ଼ିଲ୍ ଫ୍ଲେମ୍ରେ ଦେବା।
15 ମିନିଟ୍ ଆମର ହେଇଗଲାଣି।
ଆମେ ପକେଇ ନେବା ଚିଲି ଫ୍ଲେକ୍ସ।
ତାପରେ ପକେଇ ନେବା ଟିକେ ଅରେଗାନୋ।
ଏବେ ଆମେ କାଟି ନେବା।
ଏବେ ଆମର ରେଡି ହେଇଗଲା ପିଜା।
ନେ, ତୁ ଖଣ୍ଡେ ଖାଇକି ଦେଖେ କେମିତି ହେଇଛି।
ମାର୍କେଟ ଠାରୁ ବି ବଢିଆ ହେଇଛି, ଦିଦିଙ୍କୁ ବଢିଆ ଲାଗିବ।
ଟେଷ୍ଟି ଲାଗୁଛି ତ, ବଢ଼ିଆ ହେଇଛି ଆଉ।